ଭାଇ, ଏବେ ତ ଚାଲିଯିବି ମୁହିଁ। ଅନ୍ଧ ଛୋଟା ଯେ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଏ ମତେ ଏକ ଯେ ବୈଷ୍ଣବ ଇତିହାସ ମେଳା ଠାବ। ମେଳା ନ ସରୁ, ମେଳା ନ ସରୁ, ମେଳା ନ ସରୁ ସେଇ ଯାଇ ଆପଣା ଗୃହରେ ମିଳଇ। ଏ ମତେ କର ପ୍ରତିଦିନ, ମେଳା ନ ସରୁ ଯାଅ ପୁଣ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି। ନିଜ
ମନ୍ଦିରେ ଯାନ୍ତି ଚଳି, ନିଜ ମନ୍ଦିରେ ଯାନ୍ତି ଚଳି। ହରି ବୋଲ।
ନାଇଁ, ଆଉ ଟିକେ ଲଗେଇଦେ। ହଁ, ଲଗା। ସେ କ'ଣ ହବ? ଛାଡ଼ିଦେ, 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 ଛାଡ଼ିଦେ। ସାର୍ ବା ସାର୍, ମୁଁ ଅଛି ପରା ସାର୍।
ବାହୁରେ ଟେକା ହେଇକି
ଧରି ଦେ ତ, କାଇଁ ବ୍ୟସ୍ତ? ହଁ, ଦେ, ଭିଡ଼ି ଦେ, ଦେ ଯାଉ।
ହରି ବୋଲ।
ହରି ବୋଲ।
ନିଆ ନାଇଁ।
ସମସ୍ତେ ବିଚାର କରନ୍ତି, ବୈଷ୍ଣବ ପାଗେ ଯାନ୍ତି।
ସେ ପଡ଼ିବ
ତାହାକୁ ଆଜ ଏ ମେଳା, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ଯାଅ ତୁହି, ମେଳାକୁ ତୋତେ ମନା ହୋଇ। ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବ ଦଇବେ ଗୁରୁ ସେଇ ଦିନ ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ତାହାର ମାତାକୁ। ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ।